ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା ଭଜା ଭାଜିଦେବା, କ'ଣ କ'ଣ ଅଛି, କ'ଣ ଅଛି। ବାଇଗଣ ଅଛି, ବାଇଗଣ ଭଜା ଭାଜିଦେବା। ଭଲ ନେଇଯିବା, ପାଣି କିଛି ନେଇଯିବା। ନା, ଖାଲି ଭାତ ଖାଇ ହେଉନି, କିଛି ଭଜାଟା ଭାଜିକି ନେଇଗନେ। ଖାଲି ଡାଲି ହେଉଛି, ଡାଲି ସହିତ ଭଜାଟା ଟିକେ ଭଲ ହେବ। ବାଇଗଣ ଆଳୁ ଭାଜିଟା ଦେନେ। ଚାକୁଟା ଟିକେ ଧାର କରିଦେବା। ଧାର ହେଇଗଲା। ପିଆଜ କୁଚ କୁଚ କରି କାଟିଦେବା ଭଜାର। ଆଗେ ବାଇଗଣଟା କାଟିଦେବା ହେଲା, ବାଇଗଣଟା କାଟିଦେବା। ଗୋଟେ ପିଆଜ ହେଇଯିବ, ଗୋଟେ ପିଆଜ ବାଇଗଣ ଅଧ କିଲୋ ଆନ୍ତରୁ ହେବ। ବାଇଗଣ ଅଧ କିଲୋ ଗୋଟେ। ଆଉ ଆଳୁ ତିନି ଚାରିଟା, ତିନିଟା ଆଳୁ ପକାଇଦେବା। ଆଉ ଛୋଟ ଛୋଟ ଆଳୁ ତିନିଟା ପକାଇଦେବା, ତିନିଟାର ହେଇଯିବ। ଆଳୁଗୁଡ଼ା ଛୋଟ ଛୋଟ ଆଳୁ ହେଇଛି, ତିନି ଚାରି ଜଣ ଖାଇମୁ ତ। ସେ ଆଳୁଟା ପଚା ହେଇଗଲା ରେ ଭଗବାନ, କ'ଣ କରିବା? ପୁରା ପଚା ଆଳୁଟେ ପଡ଼ିଗଲା। ଆଳୁ କ୍ୱାଣ୍ଟିଟି ଟିକେ କମ୍ ପକାଇବା, ଆଳୁଟା ସବୁବେଳେ ବେଶୀ ହେଇଯାଉଛି। ଆଳୁ ବି କମ୍ ଖାଇବା କଥା, ଡାଇବେଟିସ୍ କମ୍ ହେବ। ଚାରିଟା ବାଇଗଣ ଉଠିଛି। ବାଇଗଣଟା କେମିତି କଟା, ଲମ୍ବା ଲମ୍ବା କରିକି କାଟିଦେବା। ଦୁଇ ବାଇଗଣ ହେଇଯିବ ନା, ଆଳୁ ପକେଇବା। ବାସ୍, ପିଆଜ ହେଇଗଲା। ବାଇଗଣଟା ଛାଙ୍କିକି ରଖିଦେଲେ ପାଣିଆଟା ପାଣି କମ୍ ହେଇଯିବ। ବାହାରେ କାମ କରିନା ଭାରି କଷ୍ଟ, ଖାଇବା ବନେଇ ନେଇକି ଯାଅ, ଖାଅ, କ'ଣ କରିବା? ଯେତେବେଳେ ବାହାରକୁ ଆସିଛନ୍ତି କାମ କରତେ ପଡ଼ିବ ଆଉ। ବାସ୍, ବେଶୀ ତେଲ ବି ଖାଇବା କଥା ନୁହେଁ। ଆଉ ଟିକିଏ ଗରମ ହେଇଯିବ, ନହେଲେ ଫୁଟଣ ଗୁଡ଼ା ପିତା ପିତା ଲାଗିବ। ଯଦି ତେଲ ଗରମ ନ ହେଇଥିବ, ଫୁଟଣ ପକାଇଦେବ, ଫୁଟଣ ଗୁଡ଼ା ଭଲ କିଣି ହେବନି। ସେଥିପାଇଁ ଭଜାଟା କେତେବେଳେ କେମିତି ପିତା ପିତା ଲାଗେ। ତେଲ ଗରମ ହେଲାଣି, ଫୁଟଣ ଟିକେ ପକାଇଦେବା। ବାସ୍, ଫୁଟଣ ଶୁଖିଲା ଲଙ୍କା ଦୁଇ ତିନିଟା ପକାଇଦେବା। ଶୁଖିଲା ଲଙ୍କା ଖାଲି ଫ୍ଲେଭର୍ ଆସିବା ପାଇଁ। ଆଉ ତେଲ ଗରମ ହେଇଗଲା, ତାପରେ ପିଆଜ ପକାଇଦେବା।
ପିଆଜ ହେଇତେ ହେଇତେ ବାସ୍, କଞ୍ଚା ପିଆଜ ଥିବ, ପିଆଜ ଟିକିଏ ଅଳ୍ପ ହେଇ ଆସିବ, ତାପରେ ଭଜା ପକାଇଦେବ। ମାନେ ପୁରା ଯେମିତି ମଟନ୍ର କି ଚିକେନ୍ର ଯେମିତି ପିଆଜଟା ଲାଲ କରିଦେଲେ ଭଜାର ମଜା ଆସିବନି। ଭଜାରେ ଟିକେ କଞ୍ଚା କଞ୍ଚା ହେବା ଦରକାର ପିଆଜଟା। ଆମେ କେତେବେଳେ ରିଫାଇନ୍ର ବନେଇବା, ସୋରିଷ ତେଲ ଯେଉଁ ଟେଷ୍ଟ ରିଫାଇନ୍ରେ ଆସିବନି ସେଟା। ପିଆଜ ହେଇଗଲା, ତାପରେ ପକାଇଦେବା କାଟିଥିବା ଭଜାକୁ। ଟିକେ ଢଙ୍କୁଡ଼େଇବେନି, ସିଝିବନି। ଭଜା ଦର ସିଝା ହେଇଗଲାଣି, ହଳଦୀ ପକାଇ ନାହିଁ, ଏବେ ହଳଦୀ ପକାଇବା। ଆଉ ନା ହଳଦୀ ଯଦି ଫାଷ୍ଟ ପକାଇଦେବ ନା, ହଳଦୀ ଗୁଡ଼ା ଜଳିଯିବ। ଭଜା ଦର ସିଝା ହେଇଗଲା, ଏବେ ହଳଦୀ ପକାଇଦେବା। ବେଶୀ ଢଙ୍କୁଡ଼େଇନି ବାଇଗଣଟା ପେଞ୍ଚ ପେଞ୍ଚିଆ ହେଇଯିବ। ପେଞ୍ଚ ପେଞ୍ଚିଆ ତ ହାଲକା ହେଇଗଲାଣି। ଲୁଣ ତ ପଡ଼ିଯାଇଛି, ଲଙ୍କାଗୁଣ୍ଡଟା ଲାଷ୍ଟକୁ ପକାଇବ। ଦେଖିବ ଭାଇମାନେ, କମେଣ୍ଟ କରିକି କହିବ ଭଜାରେ ଆଉ କ'ଣ କ'ଣ ପଡ଼ିବ। ଏତିକି ଜିନିଷ ତ ପଡ଼ିଲା, ଖାଲି ଭଜା ସ୍ଲୋ କରିଦେବା, ଆଳୁ ସିଝି ଯାଉ ସବୁ। ବାଇଗଣ ତ ସିଝିଗଲାଣି, ଅଲମୋଷ୍ଟ ହାଫ୍ ସିଝିଗଲାଣି, ଆଉ ଖାଲି ହାଫ୍ ସିଝିବ। ଟିକେ ଗ୍ୟାସଟାକୁ ବଢ଼େଇଦେନି ବାସ୍। 3ଟା ବେଳକୁ ଡ୍ୟୁଟି ଅଛି, ଗାଧୋଇବା, ଟିଫିନ୍ ଭର୍ତ୍ତି କରିଦେବା ଭଜାଟାକୁ। 3ଟା ବେଳକୁ ଡ୍ୟୁଟି ଅଛି, ପଳେଇବା। ଆଉ ଶନିବାର ଅଛି, ଭିଡ଼ ବି ହେବ ହୋଟେଲ। ହଁ, ଏ ଟାଇମ୍ ମିଳେ। କାଲି ରାତି 4ଟା ବେଳେ ଆଇଲି। 4ଟା ବେଳେ ଆସିକି ଶୋଇକି ଉଠିକି ପୁଣି 9ଟା ବେଳେ ଉଠିନି, ନିଦ ଭାଙ୍ଗିଗଲା, ପୁଣି ଶୋଇପଡ଼ିନି। ପୁଣି 2 ଘଣ୍ଟା ଗୋଟେ ଉଠିନି, ପୁଣି ବନେଇନି, ରୋଷେଇ କରିନି। ଆଉ ଭଜାଟା ହେଇ ଆସିଲାଣି, ଲଙ୍କାଗୁଣ୍ଡ ପକାଇଦେବା। ଭଜା ଏକଦମ ବାଗିଆ ହେଇଛି, ଲଙ୍କାଗୁଣ୍ଡ ପକେଇନି, ଟିକେ ରାଗ ହେବ, କଲର୍ ବି ପଳେଇ ଆସିବ। ଶୁଖିଲା ଲଙ୍କା ପଡ଼ିଛି, କାମୁଡ଼ିକି ଖାଇବା କଥା। ଗୁଣ୍ଡ ଲଙ୍କା ପଡ଼ିଲା ଖାଲି ସ୍ୱାଦ। ଆଉ ତେଲ ବେଶୀ ହେଇଗଲା, ଚଳିବ, ଜଣା ପଡ଼ିଲାନି। ଆଳୁ ବି ହେଇଗଲାଣି। ହଁ, ଆଳୁ ବି ହେଇଗଲାଣି। ଟିକିଏ ଭଜାଟା ଖାଲି କଡ଼କ ହେଇଗଲେ, ପୁରା କ୍ରିସ୍ପି ହେଇଗଲେ ବାସ୍ ମଜା ଜମିବ। ଆଉ ଖାଲି 5 ମିନିଟ୍ ଲାଗିବ, ଆଉ 5 ମିନିଟ୍ରେ ହେଇଯିବ ଭଜା। ହୋଟେଲ ଗଲେ ଗରମ ଭାତ ସହିତ ଡାଲି ଭଜାଟା ଖିଆଯିବ। ସେଟା ଆଉ ଭିଡ଼ିଓ ଦେଖେଇ ହେବନି, ଯଦି ହେବ ଯାଇକି ଭିଡ଼ିଓ ଦେଖେଇ ପାରିବା, ଦେଖିବା କ'ଣ ହେଉଛି। 15 ମିନିଟ୍ର ଭଜା ରେଡ଼ି। ଭଜାଟା, ଆଳୁ ଭଜାଟାକୁ ବେଶୀ ଟାଇମ୍ ଲାଗେନି। ଟେଷ୍ଟ କରିଦେବା ଟିକେ କେମିତି ହେଇଛି। ଗରମ ଭାରି ହେଇଛି। ବଢ଼ିଆ ହେଇଛି। ବନ୍ଦ କରିଦେବା ଏବେ, ହେଇଗଲାଣି।